ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡି ଖୋଲ ନିକଟରେ ଦୁର୍ଘଟଣା। କାର ଉପରେ ଚାପି ହୋଇ ରହିଗଲା ଟ୍ରକ୍। କାର ଭିତରେ କାର ଡ୍ରାଇଭର ଚାପି ହୋଇ ରହିଥିବା ସୂଚନା। ସାନଖେମୁଣ୍ଡି ଅଗ୍ନିଶମ ବାହିନୀ, ପାଟପୁର ପୋଲିସ, ସ୍ଥାନୀୟ ଲୋକେ ସହଯୋଗ ଉଦ୍ଧାର, ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୁବନେଶ୍ୱରରୁ ତପ୍ତପାଣି ଉଷ୍ମ ପ୍ରସ୍ରବଣକୁ 4ରୁ 5 ଜଣ ପର୍ଯ୍ୟଟକ ବୁଲିବା ପାଇଁ ଏକ ଧଳା ରଙ୍ଗର କାରରେ ଆସୁଥିଲେ। ହଠାତ୍ ତପ୍ତପାଣି ଘାଟି ଖେମୁଣ୍ଡି ଖୋଲ ଢାବା ନିକଟରେ ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା କାଜୁ ବୋଝେଇ ଟ୍ରକ୍ ସହ କାରର ଧକ୍କା ହୋଇଥିଲା। ଫଳରେ କାର ଉପରେ ଟ୍ରକ୍ ଚାପି ହୋଇ ପଡ଼ିଥିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ତ କିଭଳି ଭାବରେ ଏଠି କାର ଉପରେ ଟ୍ରକ୍ଟି ଚାପି ହୋଇଯାଇଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡି ଖୋଲ ନିକଟରେ। କାର ଉପରେ ଚାପି ହୋଇଯାଇଥିଲା ଟ୍ରକ୍। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହାୟତାରେ କିଭଳି ଭାବରେ କାରରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି, ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। କାର ଭିତରେ କାର ଡ୍ରାଇଭର ଚାପି ହୋଇ ରହିଥିବାର ବର୍ତ୍ତମାନ ସୂଚନା ଆସୁଛି। ସାନଖେମୁଣ୍ଡି ଅଗ୍ନିଶମ ବାହିନୀ, ପାଟପୁର ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛି। ଭୁବନେଶ୍ୱରରୁ ତପ୍ତପାଣି ଉଷ୍ମ ପ୍ରସ୍ରବଣକୁ 4ରୁ 5 ଜଣ ପର୍ଯ୍ୟଟକ ବୁଲିବା ପାଇଁ ଏକ ଧଳା ରଙ୍ଗର କାରରେ ଆସୁଥିଲେ। ହଠାତ୍ ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ଢାବା ନିକଟରେ ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା କାଜୁ ବୋଝେଇ ଟ୍ରକ୍ ସହ କାରର ଧକ୍କା ହୋଇଥିଲା। ଫଳରେ କାର ଉପରେ ଟ୍ରକ୍ ଚାପି ହୋଇ ରହିଯାଇଥିଲା। ଦେଖନ୍ତୁ କେତେ ଭୟଙ୍କର ଏ ଦୁର୍ଘଟଣା। କାରରେ ଡ୍ରାଇଭର ଥିବାର ଯେଉଁ ଅନୁମାନ କରାଯାଉଛି, ଯେଉଁ ଆଶଙ୍କା କରାଯାଉଛି, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହାୟତାରେ ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। କାଳୁଚରଣ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଦିଗପହଣ୍ଡି ପ୍ରତିନିଧି। କାଳୁଚରଣ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ଦେଖନ୍ତୁ ବିକ୍ରମ, ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ନିକଟ ଯୋଉ ରହିଛି, ତପ୍ତପାଣି ନିକଟରେ ଗୋଟିଏ ଯୋଉ କାରକୁ ଗୋଟିଏ ଟ୍ରକଟି ମାଡି ଯାଇଥିଲା ଏବଂ ଉପରକୁ ଯୋଉ ଓହଳିକି ରହିଥିଲା, ସେତେବେଳେ କାର ଭିତରେ 5 ଜଣ ରହିଥିବା ବେଳେ 5 ଜଣରୁ 4 ଜଣ ଯାତ୍ରୀଙ୍କୁ ସୁରୁଖୁରୁ ଭାବରେ ଉଦ୍ଧାର କରାଯାଇଛି ଏବଂ ଜଣେ ଯାତ୍ରୀ ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କୁ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ସ୍ଥାନୀୟ ପାଟପୁର ପୋଲିସ ଏବଂ ସାନଖେମୁଣ୍ଡି ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ସେ କାରଟିକୁ କାଟିକି ବାହାର କରାଯାଇଛି ଏବଂ ଡ୍ରାଇଭରଙ୍କୁ କାଟିକି ବାହାର କରା, ଯୋଉ କାରଟିକୁ କାଟିକି ବାହାର କରିବା ପରେ ଡ୍ରାଇଭରଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଦିଗପହଣ୍ଡିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି, ଡାକ୍ତର ଦେଖୁଛନ୍ତି। ଏବଂ ଯୋଉ 4 ଜଣ ଯୋଉ ଉଦ୍ଧାର କରାଯାଇଛି ସେମାନଙ୍କ ମଧ୍ୟରୁ ମଧ୍ୟ 2 ଜଣଙ୍କୁ ମଧ୍ୟ କିଛି ଜାଗାରେ କ୍ଷତ ଚିହ୍ନ ରହିଥିଲା, ତେଣୁ ସେମାନଙ୍କୁ ମଧ୍ୟ ଚିକିତ୍ସା ଚାଲିଛି। ଆଉ ଯୋଉ ଦେଖିବା, ଦୀର୍ଘ 2 ଘଣ୍ଟା ପରେ ରେସ୍କ୍ୟୁ ସରିଛି ଏବଂ ଆଉ ଯୋଉ ଟ୍ରକଟି ଯୋଉ ରହିଥିଲା, କାଜୁ ବୋଝେଇ ଟ୍ରକଟି ରହିଥିଲା, କାଜୁ ବୋଝେଇ ଟ୍ରକଟି ଓଲଟି ଯାଇକି କାର ଉପରେ ପଡିଥିଲା। ଯୋଉ କାରରେ 5 ଜଣ ଯୁବକ ରହିଥିଲେ, ସେମାନେ ଭୁବନେଶ୍ୱରରୁ ଜୟପୁର ଯାଉଥିଲେ ଏବଂ ଜଣେ କୋରାପୁଟରୁ 2 ଜଣ ରହିଥିବା ବେଳେ ସମ୍ବଲପୁରରୁ ଜଣେ ଏବଂ ଅନ୍ୟମାନେ ମଧ୍ୟ ରହିଥିଲେ। 5 ଜଣଙ୍କ ମଧ୍ୟରୁ 4 ଜଣ ସେମାନେ ଗାଡିରେ ବସିଥିଲେ ଏବଂ ଜଣେ ଚାଳକ ରହିଥିଲେ। ତେବେ 4 ଜଣଙ୍କ 5 ଜଣଙ୍କ ମଧ୍ୟରୁ 2 ଜଣ ବାହାରି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଅନ୍ୟ 2 ଜଣଙ୍କୁ ବାହାର କରିଥିଲେ ଏବଂ ଦୀର୍ଘ 2 ଘଣ୍ଟା ପରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗ ଡ୍ରାଇଭର ଚାଳକ ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଦେଖିବା ଯେ ବଡ ଦୁର୍ଘଟଣାରୁ ମଧ୍ୟ ଟଳି ଯାଇଛି ଏଭଳି ଘଟଣା ଯେ ଯୋଉ ଟ୍ରକଟି ଯେଉଁଭଳି ଭାବେ ଯୋଉ କାର
କାଳୁଚରଣ, ଆମେ ଟିକେ ଆପଣଙ୍କଠାରୁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବୁ, ଏ 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ବିକ୍ରମ, 5 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକଠାକ ଅଛି ଏବଂ ମେଡିକାଲ ଯୋଉ ରହିଛି ଦିଗପହଣ୍ଡି ମେଡିକାଲ ରହିଛି, ସେଠାରେ ଯୋଉ ଚାଳକ ରହିଛନ୍ତି ତାଙ୍କୁ ଚିକିତ୍ସା ଚାଲିଛି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି, ଗୁରୁତର ମଧ୍ୟ ନାହାନ୍ତି। ତେଣୁ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। 5 ଜଣଙ୍କ ଅବସ୍ଥା
ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି। ଯେତେବେଳେ କାଜୁ ବୋଝେଇ ଟ୍ରକଟି କାରକୁ ଚାପି ଦେଇଥିଲା ତ 2 ଜଣ ବାହାରି ଆସିଥିବା ବେଳେ ଆଉ 3 ଜଣଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ଏହି ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ସମସ୍ତଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି, ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ।